ନମସ୍କାର, ଜୟ ଜଗନ୍ନାଥ। ଯେମିତି ଜାଣିଛନ୍ତି ଆପଣ ସମସ୍ତେ, ଆସନ୍ତା 7 ତାରିଖ ସେପ୍ଟେମ୍ବର ମାସ ଚନ୍ଦ୍ରଗ୍ରହଣ ହେବାକୁ ଆସୁଛି। ତ ବର୍ତ୍ତମାନ ଆମେ ଜାଣିବା ଆଜି ଚନ୍ଦ୍ରଗ୍ରହଣ ବିଷୟରେ। ଚନ୍ଦ୍ରଗ୍ରହଣ କେତେବେଳେ ଷ୍ଟାର୍ଟ ହେଉଛି ଏବଂ ଚନ୍ଦ୍ରଗ୍ରହଣ କେତେବେଳେ ଶେଷ ହେଉଛି, ଚନ୍ଦ୍ରଗ୍ରହଣ ସମୟରେ ଆମକୁ କ'ଣ କରିବା ଦରକାର ଏବଂ ଚନ୍ଦ୍ରଗ୍ରହଣ ପୂର୍ବରୁ ଆମକୁ କ'ଣ କରିବା ଦରକାର, ଏଇ ଚନ୍ଦ୍ରଗ୍ରହଣକୁ ନେଇକି କିଛି ଛୋଟିଆ ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ନିଶ୍ଚିତ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି କିମ୍ବା ଆପଣଙ୍କ ପାଇଁ ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ମିଳିଛି, ତାହେଲେ ନିଶ୍ଚିତ ଲାଇକ୍ଟେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କାରଣ ବହୁତ ଭିଡ଼ିଓ ମୋ ଭ୍ୟୁଜ୍ ବହୁତ ହେଉଛି, କିନ୍ତୁ ପ୍ରାୟ ଲୋକମାନେ ଚ୍ୟାନେଲଟିକୁ ନା ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି, ମୁଁ ବୁଝିପାରୁନି। ମୁଁ ନିଜେ ଦେଖୁଛି, ରିଟର୍ନ ଭ୍ୟୁଜ୍ ମଧ୍ୟ ଆସୁଛନ୍ତି, ସେମାନେ ବାରମ୍ବାର ଭିଡ଼ିଓକୁ ଦେଖୁଛନ୍ତି। ହଁ, ହଜାର ହଜାର ଭିଡ଼ିଓ ମୋର ଯାଉଛି ଭ୍ୟୁଜ୍, କିନ୍ତୁ ନା କେହି ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିତ ଲାଇକ୍ଟେ ବି କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ବିଷୟରେ। ହିନ୍ଦୁ ଧର୍ମରେ ଗ୍ରହଣ ସମୟର ସୁତକ କାଳ ବିଶେଷ ମହତ୍ଵ। ସାଧାରଣତଃ ନିୟମ ଅଛି, ଯେମିତିକି ଚନ୍ଦ୍ରଗ୍ରହଣ ପାଇଁ ସୁତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ସୂର୍ଯ୍ୟଗ୍ରହଣରେ କ'ଣ ହୁଏ, ଏହା 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। କିନ୍ତୁ ଏହା କେବଳ ସୁସ୍ଥ ଏବଂ ବୟସ୍କ ଲୋକଙ୍କ ପାଇଁ ଲାଗୁ ହୁଏ। ଶିଶୁ, ବୃଦ୍ଧ ଏବଂ ରୋଗୀମାନଙ୍କୁ ସୁତକର କଠୋର ପାଳନ କରିବାକୁ ପଡ଼େ ନାହିଁ। କେତେକ ପରମ୍ପରାରେ ଆଂଶିକ ଗ୍ରହଣ କିମ୍ବା ଯଦି ଗ୍ରହଣ ଭାରତରେ ଦୃଶ୍ୟମାନ ନୁହେଁ, ସେଥିରେ ସୁତକ କାଳ ମଧ୍ୟ ଲାଗୁ ହୁଏନି। ଆସନ୍ତା 7 ତାରିଖ ଯେଉଁ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ, ତ 12ଟା 57 ମିନିଟରୁ ଆରମ୍ଭ ହେଇଯାଉଛି ସୁତକ କାଳ। ତେଣୁ ଏହି ସମୟ ଭିତରେ ମାନେ ଧାର୍ମିକ କାର୍ଯ୍ୟ ଯାହା ବି ନିଷେଧ ରହେ, ଖାଦ୍ୟ ମାନେ ଖାଇବାଟା ମଧ୍ୟ ନିଷେଧ ରହେ, ପୂଜା ପାଠ ମଧ୍ୟ ନିଷେଧ ରହେ। ଶୁଭ କାର୍ଯ୍ୟ, ଯେକୌଣସି ଆପଣ ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଏଇ ସମୟ ଭିତରେ ଆରମ୍ଭ ହୁଏ। ଗ୍ରହଣ ସମୟରେ ଏସବୁ କରିବା ଉଚିତ ନୁହେଁ। ଗର୍ଭବତୀ ମହିଳା, ଯେମିତି କହିଲି, ବୟସ୍କ ଲୋକ, ଶିଶୁ ପାଇଁ କିଛି ଆବଶ୍ୟକ ନୁହେଁ। ଗ୍ରହଣର ଶେଷ ମୁହୂର୍ତ୍ତ ଯେଉଁ ସକାଳୁ ସ୍ନାନ ଆଉ ଦାନ, ଏଇଟା ନିହାତି କରିବା ଦରକାର ସମସ୍ତଙ୍କ ପାଇଁ। ଏଇ ଯେଉଁ ଗ୍ରହଣ, ଇଏ ହେଉଛି ପିତୃପକ୍ଷ ଯେଉଁ ସମୟ ଅନୁସାରେ ଏ ଗ୍ରହଣଟି ପ୍ରାୟ କହନ୍ତି ଯେ ଏଇ ସମୟରେ ଆମର ଯେଉଁ ପୂର୍ବଜ ଯେଉଁମାନେ ସବୁ ଅଛନ୍ତି, ପୂର୍ବଜଙ୍କୁ ସ୍ମରଣ କରିବା ପାଇଁ ଏଇଟା ହେଉଛି ଗୋଟେ ଏକଦମ ପରଫେକ୍ଟ ଆଉ ସବୁଠୁ ପବିତ୍ର ସମୟ ବୋଲି। ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଜାଣିବା ଆମ ଓଡ଼ିଶାର ସମୟ ଅନୁସାରେ। ମୁଁ ଏହାର ଗୋଟିଏ ଚାର୍ଟ ଆପଣଙ୍କୁ ଦେଇଦେଉଛି, ଆପଣ ଯଦି ଚାହିଁବେ ତାର ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ ଏବଂ ଆପଣ ଟାଇମଟିକୁ ମ୍ୟାଚ୍ କରନ୍ତୁ। ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓଟି ଗ୍ରହଣକୁ ନେଇକି କରାହେଇଛି, କେଉଁ ରାଶି ପାଇଁ କେତେ ଲାଭ ଦେବ ଏବଂ କେଉଁ ରାଶି ପାଇଁ ବହୁତ ହି ଖରାପ ସମୟ ଚାଲିଛି ଏବଂ ତାର ଉପଚାର ମଧ୍ୟ କେମିତି କରିବେ, ତା ବିଷୟରେ ମଧ୍ୟ ଗୋଟେ ଭିଡ଼ିଓଟି ହେଇଛି, ଯେଉଁଟା ଡିସ୍କ୍ରିପସନରେ ଲିଙ୍କ ମୁଁ ଦେଇଦେବି, ଆପଣ ଯାଇକି ସେଥିରେ ଦେଖନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଉପଦାୟ ହେବ। ଆଚ୍ଛା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି, ସିଏ ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ମୋ ତରଫରୁ ମୁଁ କର୍ତ୍ତବ୍ୟ କରିବି, ମୁଁ ଆପଣମାନଙ୍କୁ ଜଣେଇବି ଯେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ମୁଁ ଏଭଳି ନୂଆ ନୂଆ ଏବଂ ବହୁତ ଇନଫର୍ମେସନ୍ ଥିବା ଭିଡ଼ିଓ ଗୁଡ଼ାକ ଆପଣଙ୍କ ସହିତ ମୁଁ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।